इधर सुकमा के करिगुंडम पंचायत में 9 गांवों की विशेष ग्राम सभा आयोजित की गई, जिसमें धर्मांतरण करने वाले 6 परिवारों को गांव से बेदखल कर दिया गया। दरअसल 10 साल पहले 13 परिवारों ने दूसरा धर्म अपना लिया था। अब ग्राम सभा में सभी को बुलाकर मूल धर्म में वापसी करने के लिए समझाइश दी गई, लेकिन 6 परिवारों ने मना कर दिया। वहीं 7 परिवारों ने मूल धर्म में वापसी कर गांव के रीति रिवाज परंपरा का पालन करने पर सहमति दी है, जिसके बाद सभा ने मूल धर्म में वापस आने वाले 6 परिवारों को गांव से बेदखल कर दिया।
दादा, आपका क्या नाम है?
सर, मेरा नाम विनय कुमार।
विनय कुमार।
कुमार।
ये आपके घर से सामान बाहर निकाला जा रहा है, ग्राम में निकाल रहे हैं, ये किस लिए, क्या हो रहा है, ये सब बताएंगे कुछ?
सर, मैं आपके सामने में यही बताना चाहता हूँ कि मैं अपने गांव में 13 लोग चर्च मानते थे, पर गांव वाले चर्च बंद करने के लिए बोल रहे थे, लेकिन हम लोग चर्च में जाके बहुत हमारी समस्या बीमारी ठीक हुआ। कहीं वेडे जाने के बावजूद भी नहीं अपना बीमारी ठीक नहीं हो रहा था, इसलिए आप चर्च में हम लोग जाना पड़ रहा है सर। इसलिए गांव वाले भी मिलके बोले कि ये छोड़ने के लिए, लेकिन हम लोग बाकी 7 घर वाले छोड़ दिए हैं, हम लोग बोलने के बाद हम लोग नहीं छोड़।
ये बताओ कि आप ईसाई धर्म को कब से मान रहे हो?
हम ईसाई धर्म को लगभग 2000।
ହ୍ୟାଲୋ, ହାଏ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ମଞ୍ଜିତ HPP channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆସନ୍ତୁ ଆମମାନେ ଏଇ ଭିଡ଼ିଓ ବିଷୟରେ ଆମେ କିଛି ଚିନ୍ତା କରିବା। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ଯେ ସୁକମା ଗ୍ରାମର 13 ପରିବାର ସେମାନେ ଯୀଶୁଙ୍କୁ ଗ୍ରହଣ କରିଥିଲେ। ସେ ଯୀଶୁଙ୍କ କଥା ମାନୁଥିଲେ, ଯୀଶୁଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ଆରାଧନା କରୁଥିଲେ, ଆଉ ଯୀଶୁଙ୍କ ବାଇବଲ ଧରିକି ସେମାନେ ଆଗକୁ ବଢୁଥିଲେ। କିନ୍ତୁ ଶୟତାନ ମଝିରେ ଫସି ସେ ବର୍ତ୍ତମାନ 13 ଜଣଙ୍କ ଠାରୁ 13 ଜଣଙ୍କ ଭିତରୁ ଆଉ ବର୍ତ୍ତମାନ 6 ପରିବାର ସେମାନେ ଗାଁରୁ ବାହାରିକି ଯାଉଛନ୍ତି। କାହିଁକି ବାହାରିକି ଯାଉଛନ୍ତି ନା ସେମାନଙ୍କୁ କୁହାଯାଉଅଛି, ଜବରଦସ୍ତ ସେମାନଙ୍କୁ କୁହାଯାଉଅଛି ଯେ ଯଦି ତୁମେ ନିଜର ମୂଳ ଧର୍ମକୁ ଫେରିବ ନାହିଁ ତାହେଲେ ତୁମେ ଏଇ ଗାଁ ଛାଡ଼ିକି ତୁମେ ଚାଲିଯାଅ ବୋଲି ସେମାନେ କହୁଛନ୍ତି। ହିନ୍ଦୁ ଧର୍ମର ଲୋକମାନେ ଏହିପରି କରୁଛନ୍ତି। ପ୍ରାୟ ଅନେକ ଜାଗାରେ ମୁଁ ବର୍ତ୍ତମାନ ଦେଖିବାକୁ ପାଉଅଛି ଯେ ନିଜର ଧର୍ମ ରକ୍ଷା କରିବା ପାଇଁ କୌଣସି ଲୋକ ନିଜର ଧର୍ମକୁ ସେମାନେ ରକ୍ଷା କରିପାରିବେ ନାହିଁ। ପ୍ରଭୁ ଯୀଶୁଙ୍କ ଆଗରେ କୌଣସି ଲୋକ ଧର୍ମକୁ ରକ୍ଷା କରିପାରିବେନି କି କରିପାରିନାହାନ୍ତି କି କରିପାରିବେ ନାହିଁ ମଧ୍ୟ। ଏହା ପ୍ରଭୁ ଯୀଶୁ ଆଉ ନିଜେ କୁହନ୍ତି, କୌଣସି ଲୋକ ଧର୍ମ ରକ୍ଷା କରିପାରିବେ ନାହିଁ। ତ ମୁଁ ଏତିକି କହିବାକୁ ଚାହେଁ ବିଜାତି ଭାଇ ଭଉଣୀମାନଙ୍କୁ, କୌଣସି ଲୋକ ଧର୍ମ ରକ୍ଷା କରିପାରିବନି, କାହିଁକି ନା ସେ ହଉଛନ୍ତି ସତ୍ୟ ପରମେଶ୍ୱର। ସତ୍ୟକୁ ସମସ୍ତେ ଆଉ ଦିନେ ନା ଦିନେ ସେମାନେ ସତ୍ୟକୁ ଜାଣିପାରିବେ। ପ୍ରଭୁ ଯୀଶୁଙ୍କର ବାକ୍ୟକୁ ସେମାନେ ଜାଣିପାରିବେ, ସତ୍ୟମୟ ପରମେଶ୍ୱରଙ୍କୁ ଜାଣିପାରିବେ, ଯେଉଁ ପରମେଶ୍ୱର ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶର ରକ୍ତ ଝରାଇଛନ୍ତି, ଆଉ ସେଇ ପରମେଶ୍ୱରଙ୍କୁ ସମସ୍ତେ ଜାଣିବେ। କୌଣସି ଲୋକ ଆଉ ସେଇ ଧର୍ମ ରକ୍ଷା କରିପାରିବେ ନାହିଁ। ପ୍ରଭୁ ଯୀଶୁଙ୍କୁ ଦିନେ ସମସ୍ତେ ମୁଣ୍ଡ ନୁଆଇକି ନତମସ୍ତକ ହେଇକି ପ୍ରଣାମ କରିବେ, ମୋର ଭୁଲ ହେଇଛି କହିକି। ତ ମୁଁ ଏଇଠି ଆଉ ସେଇ ସୁକମା ଗ୍ରାମର ଭାଇମାନଙ୍କୁ, ବିଜାତି ମାନଙ୍କୁ, ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ଏହିପରି କରନ୍ତୁ ନାହିଁ। ଆମେ ସମସ୍ତେ ଭାଇ ଭାଇ। ଆପଣଙ୍କର ଯଦି ଆଉ ଇଚ୍ଛା ଅଛି ହିନ୍ଦୁ ଧର୍ମରେ ରହିବା ପାଇଁ, ଆପଣମାନେ ରୁହନ୍ତୁ, କିନ୍ତୁ ଯେଉଁମାନେ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି ସେମାନଙ୍କୁ ତୁମେ ପରିବର୍ତ୍ତନ ହେବାକୁ ଦିଅ। କାହିଁକି ନା ନିଜ ମନ ଯାହା କୁହେ ଆଉ ତାହା ମନୁଷ୍ୟ ସେ କରିପାରିବ, କାହିଁକି ନା ସେ ନିଜ ଇଚ୍ଛା ଅନୁସାରେ ସେ ଖ୍ରୀଷ୍ଟିଆନ ହେଇଥିଲେ। ଆଉ ସେ ଯଦି ଚାହୁଁଛନ୍ତି ନିଜ ଇଚ୍ଛା ଅନୁସାରେ ଆମେ ଆଉ ପରିବର୍ତ୍ତନ ହେଇକି ଆମେ ପଛକୁ ଫେରିବୁ, ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଜଣକୁ ଜବରଦସ୍ତ ଡରେଇକି ଧମକେଇକି ଯଦି ଆମେ କହିବା, ତାହେଲେ ତାହା ଠିକ ନୁହଁ। ସେଥିପାଇଁ ମୁଁ କହିବାକୁ ଚାହେଁ ମୋର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ, ବାପା ଓ ମା ମାନଙ୍କୁ, ସମସ୍ତେ ଯେତେ ଲୋକ, ଯେତେ ଜଣ ଆପଣମାନେ ମନ ପରିବର୍ତ୍ତନ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଇଛନ୍ତି, କୌଣସି ପ୍ରକାର ପଛକୁ ଫେରନ୍ତୁ ନାହିଁ। କାହିଁକି ନା ପ୍ରଥମ ଦଶା ଅପେକ୍ଷା ଦ୍ୱିତୀୟ ଦଶା ଭୟଙ୍କର ହବ। କାହିଁକି ନା ସେତେବେଳେ କୌଣସି ଗଡଙ୍କର ପାୱାର ଆପଣମାନଙ୍କୁ ରକ୍ଷା କରିପାରିବ ନାହିଁ। କାହିଁକି ନା ସେ ହେଉଛନ୍ତି ସତ୍ୟ ପରମେଶ୍ୱର। ସେ ନିଶ୍ଚିତ ଭାବରେ ଆଉ ଦିନେ ନା ଦିନେ ସେ କ୍ରୋଧରେ କ୍ରୋଧିତ ହେଇକି ଏହି ମନୁଷ୍ୟକୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କଥା କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା ଦଉଛନ୍ତି, କଷ୍ଟ ଦଉଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଆଉ କ୍ରୋଧ ବର୍ତ୍ତିବ। ସେଥିପାଇଁ ଆଉ ମୁଁ କହିବାକୁ ଚାହେଁ, ଏପରି କରନ୍ତୁ ନାହିଁ। ଆଉ ସମ୍ବିଧାନ ମଧ୍ୟ କହିଅଛି ଯେ ଜଣେ ମନୁଷ୍ୟ ଯେଉଁ ଧର୍ମ ଇଚ୍ଛା କରୁଅଛି, ଆଉ ତାହାକୁ ସେ ପ୍ରଚାର କରିପାରିବ, ପ୍ରାକ୍ଟିସ କରିପାରିବ, ଆଉ ଲୋକମାନଙ୍କୁ ମଧ୍ୟ ସେ କହିପାରିବ, ଆଉ ନିଜେ ମଧ୍ୟ ତାହା ପ୍ରାକ୍ଟିସ କରିକି ସେ ୱାର୍ସିପ କରିପାରିବ। ଯେକୌଣସି ଧର୍ମ ଯଦି ସେ ଚାହୁଁଛି, ତାହେଲେ ନିଜେ ମଧ୍ୟ ସେ ତାହା କରିପାରିବ ବୋଲି ସମ୍ବିଧାନ ଆମକୁ ଆଇନ ଅନୁସାରେ ସେ ଆମମାନଙ୍କୁ ଦେଇଅଛି। ଆଉ ଆମ ଭାରତ ବର୍ଷରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଜୈନ, ବୁଦ୍ଧ ଯେକୌଣସି ଲୋକମାନେ ଏଠାରେ ରହିପାରିବେ, ଆଉ ତାଙ୍କର ଅଧିକାର ରହିଅଛି, ଆଉ ତାଙ୍କର ଜାଗା ଅଛି, ଆଉ ସେମାନେ ତାଙ୍କ ଜାଗାରେ ସେମାନେ ରହିକି ଆଉ ନିଜର ଧର୍ମକୁ ସେମାନେ ପ୍ରଚାର କରିପାରିବେ। ତ ସେଥିପାଇଁ ମୁଁ ଏତିକି କୁହେ ଯେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଆସନ୍ତୁ। ଧନ୍ୟବାଦ ପ୍ରଭୁ, ତୁମ ନାମ ଗୌରବ, ପୂଜା, ପ୍ରଶଂସା, ଆରାଧନା, ମହିମା ହଉ। ପ୍ରଭୁ, ସୁକମା ଗ୍ରାମର ଯେତେ ପରିବାର ପ୍ରଭୁ ସେମାନେ ବାହାରକୁ ଯାଉଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ସ୍ଥାନ ଦିଅ ରହିବା ନିମନ୍ତେ ଏବଂ ସାହସ ଦିଅ, ଶକ୍ତି ଦିଅ। ଆଉ ପ୍ରଭୁ, ଯେଉଁମାନେ ଫେରିଛନ୍ତି ପ୍ରଭୁ ପଛକୁ ହିନ୍ଦୁ ଧର୍ମକୁ, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଜୀବନରେ କଥା କୁହ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ଉତ୍ତମ ରାସ୍ତାରେ ଚାଲିବା ନିମନ୍ତେ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ମୁଖ ବନ୍ଦ କରିଦିଅ ଏବଂ ସେଇ ଗ୍ରାମକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ତୁମେ ପ୍ରଭୁ ତୁମରି
ଶାନ୍ତ କରିଦିଅ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଖ୍ରୀଷ୍ଟିଆନ ଲୋକମାନଙ୍କୁ ତୁମେ ସେଠାରେ ପ୍ରଭୁ ସାହସ ଦିଅ ଏବଂ ତୁମକୁ ଜାଣିବାରେ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ସମସ୍ତ ପ୍ରାର୍ଥନା ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆପଣମାନେ ସାକ୍ଷ୍ୟ ଦେବାକୁ ଭୁଲନ୍ତୁ ନାହିଁ। ସାକ୍ଷ୍ୟ ଦିଅନ୍ତୁ, ଜୋରସୋର ମିଡ଼ିଆ ଆଗରେ ଆପଣମାନେ କୁହନ୍ତୁ ନ ଡରିକି। ନିଶ୍ଚିତ ଭାବରେ ଦିନେ ନା ଦିନେ ପ୍ରଭୁ ଆମମାନଙ୍କୁ ଶକ୍ତିର ସହିତ ସେ ଆମମାନଙ୍କୁ ଜୟ କରିବେ। ଏତିକି କହିକି ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଅଛି। ନମସ୍କାର।